ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ହେଉଛି ବଡ଼ ଓଷା। ଏହି ବଡ଼ ଓଷା ଅବସରରେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସଂସାରରୁ ରୋଗ, ଶୋକ, ମୋହମାୟା ଦୂର ହେଉ, ଏହା ହିଁ ଠାକୁରଙ୍କ ନିକଟରେ ମୋର ପ୍ରାର୍ଥନା। ତ ଏହି ବଡ଼ ଓଷାରେ ଏକ ମୁଖ୍ୟ ଭୋଗ ହେଉଛି ଗଜପିଠା। ତ ଏହି ଗଜପିଠାକୁ ଆମେ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ତ ନିଶ୍ଚିତ ଭାବେ ଆପଣ ଶେଷ ଯାଏ ସ୍କିପ୍ ନ କରି ଆମର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତ ଏହି ଗଜମଣ୍ଡା ପିଠାକୁ ପ୍ରସ୍ତୁତ କରିବା ଲାଗି ଆମେ ନଡ଼ିଆ ପୁର କିମ୍ବା ମୁଗ ପୁର କିମ୍ବା ବୁଟ ପୁରକୁ ବ୍ୟବହାର କରିପାରିବା। ତ ମୁଁ ଏଠାରେ ଆପଣଙ୍କୁ ମୁଗ ପୁରର ପ୍ରସ୍ତୁତି ପ୍ରଣାଳୀଟା ଦେଖାଇବି, ତା ସହିତ ନଡ଼ିଆ ପୁରର ମଧ୍ୟ। ତ ମୁଗ ପୁର ପ୍ରସ୍ତୁତ କରିବା ଲାଗି ପ୍ରଥମେ ଆମେ ମୁଗକୁ ଭାଜିବାକୁ ପଡ଼ିବ। 2ରୁ 3 ମିନିଟ୍ ଆମେ ସେହି ମୁଗକୁ ଭାଜିବା। ଦେଖନ୍ତୁ, ଆମର ଗୋଟା ମୁଗଟି ଭଲ ଭାବେ ଭାଜି ହୋଇଗଲାଣି। ଏହାକୁ ଆମେ ଏକ ପାଣି ପାତ୍ରକୁ ଓଜାରି ନେବା। ତ ମୁଗକୁ ଆମେ ଭଲ ଭାବେ ଧୋଇ ନେବା। ଏହା ଭିତରେ ଆମେ ସେଇ କଢ଼େଇରେ ପାଣି ଦେବା। ସେଇ ପାଣିରେ ଆମେ ଧୁଆ ହୋଇଥିବା ମୁଗକୁ ପକାଇବା ଓ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖିନେବା ଆମର ମୁଗଟି ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ମୁଗ ବହୁତ ଭଲ ଭାବେ ସିଝି ଯାଇଛି। ତ ଏବେ ଏହାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା ଓ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଗଜମଣ୍ଡା ପ୍ରସ୍ତୁତ କରିବା ଲାଗି ଆମର ଯେଉଁ ଆଣ ଆବଶ୍ୟକ, ସେଥିଲାଗି ଆମେ ସେହି କଢ଼େଇରେ ପାଣି ନେବା ଆଉ ଏହି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଆମେ ଯେଉଁ ମୁଗ ସିଝା ରଖିଥିଲେ, ସେଥିରୁ ପାଣିକୁ କାଢ଼ି ନେବା। ତ ପାଣି ଫୁଟିବା ଭିତରେ ଆମେ ଏବେ ନଡ଼ିଆ ପୁରକୁ ପ୍ରସ୍ତୁତ କରିବା। ତ ସେଥିଲାଗି ନଡ଼ିଆ କୋରା ନେଇଛି। ଏହା ସହିତ ଆମର ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଅଦା ଛେଚାକୁ ମିଶାଇବା ଏଥିରେ। ତା ସହିତ ଏହି ପୁରକୁ ପ୍ରସ୍ତୁତ କରିବା ଲାଗି ଆମେ ଗୁଡ଼ ଦେବା। ଏହାକୁ ଆମେ ଭାଜିବା ନାହିଁ। ଏହି ପୁରକୁ ଆମକୁ କଞ୍ଚା ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ଧବଳେଶ୍ୱରଙ୍କର ମୁଖ୍ୟ ଭୋଗ ଅଟେ, ତେଣୁ କଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ସବୁ ପକାଇ ସାରିଲା ପରେ ଭଲ ଭାବେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଆମ ନଡ଼ିଆ ପୁରଟି ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଗଲା। ତ ଏହି ସମୟରେ ମଧ୍ୟ ଆମେ ଯେଉଁ ପାଣି ବସାଇଥିଲେ, ସେ ଦେଖନ୍ତୁ ବହୁତ ଭଲ ଭାବେ ଫୁଟି ଯାଇଛି। ତ ଆମକୁ ଆଣ ଜନ୍ତିବାକୁ ହେଲେ ପ୍ରଥମେ ଆମେ ଏଠି 2 ଚାମଚ ଘିଅ ନେବା, ଯାହାଦ୍ୱାରା କି ଆମର ଆଉ ଆଣ ତଳେ ଲାଗିବ ନାହିଁ ଆଉ ବହୁତ ନରମ ହେବ। ଏହା ସହିତ ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିବା ଏଥିରେ। ତ ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ତ ଏଥିରେ ଆମେ ଚୁନାକୁ ଧୀରେ ଧୀରେ ଆଡ଼୍ କରିବା, ଆଉ ଗୋଟିଏ ହାତରେ ଆମକୁ ଗୋଳେଇବାକୁ ପଡ଼ିବ। ଆମେ ବାରମ୍ବାର ଭଲ ଭାବେ ଗୋଳେଇଲେ ଆମର ଆଉ ଚୁନା ବିଣ୍ଡା ଧରିବ ନାହିଁ। ଦେଖନ୍ତୁ, ଆମର ଗଜମଣ୍ଡା ପ୍ରସ୍ତୁତ କରିବା ଲାଗି ଆଣ ବହୁତ ଭଲ ଭାବେ ଜନ୍ତି ହୋଇଗଲାଣି। ଏଥିରେ ଦେଖନ୍ତୁ, ଆମର କୌଣସି ବିଣ୍ଡା ନାହିଁ ଆଉ ତଳେ ମଧ୍ୟ ଲାଗିନାହିଁ। ଏବେ ଆମେ ସେହି ଆଣକୁ ଆଞ୍ଚରୁ ଓହ୍ଲେଇ ନେବା। ଏହା ସହିତ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହି ସମୟରେ ଆମେ ଆଣକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ରଖିବା, ଯାହାଦ୍ୱାରା ଆଣଟି ଆମର ନରମ ରହିବ। ଆଣ ଥଣ୍ଡା ହେବା ସମୟରେ ଏବେ ଆମେ ମୁଗ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ମୁଗ ଭଲ ଭାବେ ଥଣ୍ଡା ହୋଇଯାଇଛି। ଏଥିରେ ଆମେ ନଡ଼ିଆ କୋରାକୁ ଆଡ଼୍ କରିବା। ଏବେ ଆମେ ଏହାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଯେଉଁ ଗୁଡ଼ ରଖିଛନ୍ତି, ସେହି ଗୁଡ଼କୁ ସ୍ୱାଦ ଅନୁସାରେ ଆମେ ଆଡ଼୍ କରିବା। ତାପରେ ଆମେ ଯେଉଁ ଛେଚା ହୋଇ ରଖିଥିବା ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ଆମର ଯେଉଁ ଅଦା ଛେଚା ରହିଲା, ତାହାକୁ ଆମେ ମିଶାଇବା ଏବଂ ପୁରକୁ ଭଲ ଭାବେ ମିକ୍ସ କରିବା। ଏହି ସମୟ ଭିତରେ ଆମର ଆଣ ଥଣ୍ଡା ହୋଇଯାଇଛି। ଏହାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ତ ମଣ୍ଡାକୁ ସିଝିବା ଲାଗି ଆମେ ଗୋଟିଏ ହାଣ୍ଡିରେ କିଛି ପାଣି ନେଇଛନ୍ତି ଓ ପାଣି ଉପରେ ଆମେ କିଛି କାଠିକୁ ସଜାଡ଼ି ରଖିଛନ୍ତି, ଯାହା ଉପରେ ଆମେ ପିଠାକୁ ସାଇଜ୍ କରି ରଖିପାରିବା ଓ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ପିଠାକୁ ପ୍ରସ୍ତୁତ କରିବା ଲାଗି ଆମେ ଆଣକୁ ବହୁତ ଭଲ ଭାବେ ଚକଟି ନେବା। ଆମେ ଯେତେ ଭଲ ଭାବେ ଆଣକୁ ଚକଟିବା, ପିଠାକୁ ପ୍ରସ୍ତୁତ କରିବା ଆମ ଲାଗି ସେତେ ସହଜ ହେବ। ଏବେ ଆମେ ଗଜମଣ୍ଡା ପ୍ରସ୍ତୁତ କରିବା। ଆମେ ଯେଉଁ ନଡ଼ିଆ ପୁର ଆଉ ମୁଗ ପୁର ରଖିଛନ୍ତି, ତାହାରି ସାହାଯ୍ୟରେ ଆମେ ଗଜମଣ୍ଡାକୁ ପ୍ରସ୍ତୁତ କରିବା। ଏହି ଗଜମଣ୍ଡା ପ୍ରସ୍ତୁତ କରିବା ବହୁତ ସହଜ। ଆପଣମାନେ ମଧ୍ୟ ଜାଣିଛନ୍ତି ଗଜମଣ୍ଡା କିପରି ପ୍ରସ୍ତୁତ କରାଯାଇଥାଏ। ତ ଗଜମଣ୍ଡା ଆମର ପ୍ରସ୍ତୁତ ହେଇଗଲାଣି। ଏପଟରେ ମଧ୍ୟ ପାଣି ବହୁତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସେହି ମଣ୍ଡାକୁ କାଠି ଉପରେ ସାଇଜ୍ କରିକି ରଖିବା ଓ ଏହାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଗଜମଣ୍ଡାଟି ବହୁତ ଭଲ ଭାବେ ସିଝି ଯାଇଛି। ତ ଆପଣ ଚାହିଁଲେ ଏହିପରି ଭାବେ ଗଜମଣ୍ଡାକୁ ଘରେ ପ୍ରସ୍ତୁତ କରିପାରିବେ ଓ ଖାଇପାରିବେ। ମୋର ଏହି ପ୍ରସ୍ତୁତ ପ୍ରଣାଳୀଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।